ଯେତେବେଳେ ଆପଣଙ୍କର ପ୍ରେମ ହେଲା, ଆପଣ ଚାହିଁଲେ ସେ ମଣିଷ ମୋତେ ସେତିକି ଭଲ ପାଇବା ଦେଉ, ମୁଁ ତାକୁ ଯେତିକି ଦେଉଛି। ଆପଣଙ୍କୁ ଲାଗେ ତାକୁ ଯେତେ ଭଲ ପାଇବା ଦେବି, ତାକୁ ଯେତେ ଖୁସି ରଖିବି, ସେ ମଣିଷ ବି ମୋ ପାଇଁ ସେତିକି କରିବ। ଆମେ ନିଜ ଲୋକମାନଙ୍କ ପାଇଁ ଯାହା କରିନଥାଏ, ସେ ମଣିଷ ପାଇଁ କରେ। ତା ଭଲ ପାଇବା ଟିକେ ପାଇବାକୁ ଆମେ ଏତେ ବ୍ୟାକୁଳ ହୁଏ ଯେ ତା ସାମ୍ନାରେ ବହୁତ ତଳକୁ ଖସିଯାଏ। ତା ଖୁସି ପାଇଁ ନିଜ ଭାଇ ଭଉଣୀକୁ ଗିଫ୍ଟ ଦେବା ଭୁଲିଯାଏ, ହେଲେ ତାକୁ ଗିଫ୍ଟ ଦେବାକୁ ଭୁଲେନି। ଯେତେ ଜରୁରୀ କାମ ଥିଲେ ବି ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ମନା କରିପାରେ, ହେଲେ ଯାହାକୁ ଭଲ ପାଉଥାଏ ସେ ନ କହିଲେ ବି ତାର ସବୁ କାମ କରିଥାଏ। ଆମେ ଅନ୍ୟର ଖୁସି ପାଇଁ ଅଯଥାରେ ପଇସା ଖର୍ଚ୍ଚ କରିବାକୁ ଭଲ ପାଏନି, କିନ୍ତୁ ଆମ ପାଖରେ ପଇସା ନଥିଲେ ବି ପାର୍ଟନରର ଖୁସି ପାଇଁ ଧାର କରି ଖର୍ଚ୍ଚ କରିବାକୁ ପଛାଏନି। ଆପଣଙ୍କ ସହିତ ସେ କଥା ନହେଲେ ଆପଣ ତାକୁ ମନାଇବାକୁ ଚେଷ୍ଟା କରନ୍ତି, ତାକୁ ବୁଝାନ୍ତି, ଦରକାର ପଡ଼ିଲେ ତା ସାମ୍ନାରେ ହାତ ଯୋଡ଼ନ୍ତି, ତା ପାଇଁ କାନ୍ଦନ୍ତି, କିନ୍ତୁ ଆପଣ ଅନ୍ୟ କାହା ପାଖରେ ମୁଣ୍ଡ ନୁଆଇବାକୁ ପସନ୍ଦ କରନ୍ତିନି। ଯେଉଁ ମଣିଷ ନିଜର ଲୋକମାନଙ୍କ ଠାରୁ ରେସପେକ୍ଟ ନ ପାଇଲେ ଝଗଡ଼ା କରୁଥିଲା, ସେ ମଣିଷ ଆଜି ପ୍ରେମ ପାଇଁ ତା ପାର୍ଟନର ପାଖରେ ଭିକ ମାଗୁଛି। ଯେଉଁ ମଣିଷ ସବୁବେଳେ ନିଜକୁ ନେଇ ନିଜ ଦୁନିଆ ଭିତରେ ଖୁସି ରହୁଥିଲା, ସେ ମଣିଷ ଆଜି ତା ପାର୍ଟନର ସହିତ କଥା ନହେଲେ ଏତେ ଦୁଃଖୀ ହୋଇଯାଉଛି ଯେମିତି ତାର ସବୁକିଛି ହଜିଯାଇଛି। ତା ଭଲ ପାଇବା ଟିକେ ପାଇବାକୁ ଆମେ ଯେତେ ଚେଷ୍ଟା କରିବା, ତା ପାଖରେ ଆମେ ଯେତେ କାନ୍ଦିବା, ତା ସାମ୍ନାରେ ଆମେ ଯେତେ ତଳକୁ ଖସିଯିବା, ଆଉ ସେ ମଣିଷ ଆମକୁ ସେତେ ମୂର୍ଖ ଭାବିବ। ଆପଣଙ୍କର ଅଭାବ ସେ ଅନୁଭବ କରିବନି, କାହିଁକି ନା ସେ ଜାଣିଛି ଆପଣ ତାର ସବୁ କଥାକୁ ମାନିବେ। ଆପଣ ଅନ୍ୟ କାହା କଥା ଶୁଣନ୍ତିନି, ବରଂ ତା କଥାକୁ ଶୁଣନ୍ତି। ସେ କେବେ ବି ଜାଣିପାରିବନି ଆପଣ ତାର କେତେ କେୟାର କରନ୍ତି। ସେ କେବେ ବି ବୁଝିପାରିବନି ଯେ ଆପଣ ତା ପାଇଁ କେତେ କଷ୍ଟ ସହିଛନ୍ତି। ଏହା ସେ ଏଇଥିପାଇଁ ଭାବିବନି କାହିଁକି ନା ଆପଣଙ୍କ ଭଲ ପାଇବା ତାକୁ ସହଜରେ ମିଳିଯାଉଛି, ବିନା ମାଗିବାରେ ପାଇଯାଉଛି, ତାକୁ କଷ୍ଟ କରିବାକୁ ପଡୁନି। ମନେ ରଖନ୍ତୁ, ଯାହା ବିନା ମାଗିବାରେ ମିଳିଯାଏ ଲୋକ ତାର ମୂଲ୍ୟ ବୁଝନ୍ତିନି। ହୁଏତ ତା ସାମ୍ନାରେ ଆପଣ ଯେତେ କାନ୍ଦନ୍ତୁ କି ତା ପାଇଁ ମରିଯାଆନ୍ତୁ, ତାକୁ କିଛି ବି ଫରକ ପଡିବନି। ଆପଣ ଥରେ ଚିନ୍ତା କରନ୍ତୁ, ୟା ପୂର୍ବରୁ ଆପଣ କିପରି ଥିଲେ ଆଉ ଆଜି କିପରି ଅଛନ୍ତି। ଏସବୁ ଆପଣ ନିଜେ କରିଛନ୍ତି କେବଳ ତା ପ୍ରେମ ଟିକେ ପାଇବାକୁ। ମନେ ରଖନ୍ତୁ, ଯେତେବେଳେ ଆପଣ ତା ବିନା ନିଜ ଲାଇଫରେ ଖୁସି ରହିବା ଶିଖିଯିବେ, ସେତେବେଳେ ସେ ମଣିଷ ଆପଣଙ୍କ ସହିତ କଥା ହେବାକୁ ଗୋଡାଇବ। ଯେତେବେଳେ ଆପଣ ତା ପଛରେ ଗୋଡାଇବା ବନ୍ଦ କରି ନିଜ ଫ୍ୟୁଚର ପଛରେ ଗୋଡାଇବା ଷ୍ଟାର୍ଟ କରିବେ ନା, ସେତେବେଳେ ସେ ମଣିଷ ଆପଣଙ୍କ ଭଲ ପାଇବା ଟିକେ ପାଇବାକୁ ବ୍ୟାକୁଳ ହେବ। ଆପଣଙ୍କୁ ଜାଣିବା ଦରକାର, କାହା ସାମ୍ନାରେ ମୁଣ୍ଡ ନୁଆଇଲେ, ସବୁବେଳେ କାନ୍ଦିଲେ ସେ ଆପଣଙ୍କ ପଛରେ ପଡ଼ିବନି, ବରଂ ଅଧିକ ଦୂରକୁ ଚାଲିଯିବ। କିନ୍ତୁ ଯେତେବେଳେ ଆପଣ ନିଜକୁ ନେଇ ଖୁସି ରହିବା ଶିଖିଯିବେ, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ, ସେତେବେଳେ ସେ ମଣିଷ ଆପଣଙ୍କୁ ପାଇବା ପାଇଁ ଖୋଜି ଖୋଜି ଆପଣଙ୍କ ପାଖରେ ଆସି ପହଞ୍ଚିବ।